ଦେଖନ୍ତୁ, ଗଣେଶ ପୂଜା ପାଇଁ ଯେଉଁ ୱିନର ଆସୋସିଏସନ୍ ସର୍ବଦା ଭୁବନେଶ୍ୱରବାସୀଙ୍କୁ ଗୋଟେ ନୂଆ ଥିମ୍ ଦେଇଥାଏ, ତ ଏ ବର୍ଷର ଯେଉଁ ଥିମ୍ ରହିଛି ଗଣେଶ ସପରିବାରେ, ଏଥିରେ ଆପଣ ସମସ୍ତଙ୍କୁ ଦର୍ଶନ କରିପାରିବେ। ଗଣେଶ ଅଛନ୍ତି, ଶିବ ପାର୍ବତୀ ଅଛନ୍ତି, ରିଦ୍ଧି ସିଦ୍ଧି ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି ଏବଂ ସମସ୍ତଙ୍କର ବାହନ ବୃଷଭ ଅଛନ୍ତି, ମୟୂର ଅଛନ୍ତି, ଆପଣଙ୍କର ସିଂହ ଅଛନ୍ତି ଏବଂ ସମସ୍ତଙ୍କୁ ଆପଣ ଗୋଟିଏ ଜାଗାରେ ଦର୍ଶନ କରିପାରିବେ। ଏହା ହିଁ ତାର ପ୍ରୟାସ ଥିଲା। ତ ଏଇ କାର୍ଯ୍ୟକ୍ରମରେ 7 ତାରିଖ ଯେହେତୁ ଗଣେଶ ପୂଜା ରହୁଛି, ସୋ 7 ତାରିଖ ଦିନ 7:30ରୁ ଆମର କଳସ ଯାତ୍ରା ରହୁଛି ଏବଂ 9:30ରୁ 10ଟା ଭିତରେ ଆପଣଙ୍କର ଆସିକି ପିଲାମାନେ ପହଞ୍ଚିଯିବେ କଳସ ଧରିକି ଏବଂ 10ଟାରୁ 10:20 ଭିତରେ ଆମର ପୂଜା ରୀତି ଆରମ୍ଭ ହେବ। ତା ସହିତ ମଧ୍ୟାହ୍ନ ଭୋଗ ଏବଂ ପୁଷ୍ପାଞ୍ଜଳି ଏବଂ ରାତ୍ରିରେ ଯେମିତି ସନ୍ଧ୍ୟା ଭୋଗ ହେଇସାରିଲା ପରେ ଆପଣଙ୍କର ଗୋଟେ ନୂଆ ପ୍ରୋଗ୍ରାମ ରହିଛି, ଆଗମନ ପ୍ରୋଗ୍ରାମ, ଯେମିତିକି ବମ୍ବେ ଷ୍ଟାଇଲରେ ହୁଏ। ତ ସେଇ ପ୍ରୋଗ୍ରାମ ପରେ ଆପଣଙ୍କର ଭୋଗ ଲାଗି ସାରିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ସେଇଦିନର ବନ୍ଦୋବସ୍ତ ହୋଇଛି। ଏବଂ ତା ସହିତ ଅନ୍ୟ ଦିନ ମଧ୍ୟ ଗଣେଶ ପୂଜାଠୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପ୍ରତ୍ୟେକ ଦିନ ଆପଣଙ୍କର ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ତା ସହିତ 17 ତାରିଖ ଦିନ ଭସାଣିର କାର୍ଯ୍ୟକ୍ରମ ରହିଛି। ସେଇଦିନ ଆପଣ 5ଟାରୁ ଆମର ଭସାଣି କାର୍ଯ୍ୟକ୍ରମ ରହିଛି। ଏଇଠି ହିଁ ସେ ଭସାଣି କାର୍ଯ୍ୟକ୍ରମ ହେବ। ଆଉ ସେଇ ଭସାଣି କାର୍ଯ୍ୟକ୍ରମରେ ମଧ୍ୟ ଗୋଟେ ନୂଆ ଢଙ୍ଗରେ ଆମେ ଭସାଣି କରୁଛୁ, ତ ସମସ୍ତଙ୍କୁ ଆସିକି ସେ ଭସାଣି ଦେଖିବା ପାଇଁ ମଧ୍ୟ ଅନୁରୋଧ ରହିବ। ଏବଂ ତା ସହିତ ରାୟପୁରରୁ ଗୋଟେ ଦିନ ଆସୁଛନ୍ତି ସିଙ୍ଗର ଆପଣଙ୍କର ନବୀନ କୁମାର ଏବଂ ସ୍ୱର୍ଣ୍ଣ ମହନ୍ତ ଆସୁଛନ୍ତି, ଯେଉଁମାନେ କି ମାତା କି ଜାଗରଣ ବୋଲି ଗୋଟେ ଭଜନ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେବେ। ସେହା ମଧ୍ୟ ମୁଖ୍ୟ ଆକର୍ଷଣ ରହିବ। ଏବଂ ଆଉ ଗୋଟେ ଦିନ ଧୁଡ଼କି ନାଇଟ୍, ଧୁଡ଼କି ଯେଉଁ ବାଦ୍ୟଯନ୍ତ୍ରଟି ଲୋପ ପାଇଯାଇଛି, ତାହା ମଧ୍ୟ ଗୋଟେ ଦିନର ମୁଖ୍ୟ ଆକର୍ଷଣ ରହିବ। ତ ଓଡ଼ିଶା କଲଚରକୁ କେମିତି ଆଗକୁ ବଢ଼ାଇବା, ତା ପାଇଁ ଆମେ ସର୍ବଦା ପ୍ରୟାସ କରିଥାଉ। ତ ସେଥିପାଇଁ ଏହି କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ଏବଂ ତା ସହିତ ଗୋଟେ ଦିନ ରହିଛି ଦୁବ ଅର୍ଚ୍ଚନା ପୂଜା, ସବୁଦିନ ଆପଣ କରିପାରିବେ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠିକି, ସମସ୍ତେ ତାଙ୍କ ନାଁ ଏବଂ ଗୋତ୍ର ଦେଇକି ଏହି କାର୍ଯ୍ୟକ୍ରମରେ ନିଜକୁ ଯୋଗ କରିପାରିବେ ଏବଂ ଯେଉଁ ଠାକୁରଙ୍କ ପାଖରେ ଆମର ପ୍ରତିଦିନ 1008 ଆହୁତି ହେବ, ସେ ଆହୁତିରେ ତାଙ୍କ ନାମରେ ମଧ୍ୟ ପୂଜା ଅର୍ଚ୍ଚନା କରିହେବ। ଦେଖନ୍ତୁ, ଆମର ଥିମ୍ଟା ହିଁ ନିଆରା। ଏଇ ଥିମ୍ରେ ଆପଣ ସମସ୍ତଙ୍କୁ ଦର୍ଶନ କରିପାରିବେ ଏବଂ ଆମେ ମୂର୍ତ୍ତିଟି କିପରି ମୁଖ୍ୟ ଆକର୍ଷଣ ରହିବ ତା ଉପରେ ହିଁ ଆମେ ସର୍ବଦା ପ୍ରୟାସ କରିଥାଉ, ଅନ୍ୟାନ୍ୟ ଆଡ଼ମ୍ବରକୁ ନ ଯାଇକି। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଭକ୍ତି ଭାବ ଗୋଟେ ରଖି ଏଠି କେମିତି ଦର୍ଶନ କରିପାରିବେ, ତାହା ଆମର ମୁଖ୍ୟ ପ୍ରୟାସ ଥାଏ। ତ ସେଥିପାଇଁ ଆମେ ସମସ୍ତ ପ୍ରଚେଷ୍ଟା କରୁଛୁ ଏବଂ ସେଇଥିପାଇଁ ଏଇ ଦୁବ ଅର୍ଚ୍ଚନା ପୂଜାଟା ନିଆରା ଢଙ୍ଗରେ ଆରମ୍ଭ କରିଛୁ। ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ଫିଜିକାଲି ଚ୍ୟାଲେଞ୍ଜ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ଭଲେଣ୍ଟିୟର୍ସ ରହିଛନ୍ତି। 6 ଜଣ ଭଲେଣ୍ଟିୟର୍ସ ସେପାରେଟଲି ତାଙ୍କ ପାଇଁ ନିୟୋଜିତ ହୋଇଛନ୍ତି ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ସେମାନେ କେମିତି ଆସିପାରିବେ, ଦର୍ଶନ କରେଇକି ସେମାନଙ୍କୁ ନେଇକି ପୁଣି ପାର୍କିଂ ସ୍ଥଳରେ ଯେଉଁଠି କାର୍ ବା ତାଙ୍କର ଯେଉଁ ଯାନବାହନ ଅଛି ସେଠି କେମିତି ନେଇ ଛାଡ଼ିପାରିବେ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏବଂ 24ଟି CCTV ମଧ୍ୟ ବ୍ୟବସ୍ଥା ରହିଛି, ଯାହାକି ସମସ୍ତଙ୍କୁ କେମିତି ସୁରୁଖୁରୁରେ ଆମେ ଆଣିକି ଦର୍ଶନ କରାଇ ପାରିବା, ତା ପାଇଁ ୱିନର ଆସୋସିଏସନ୍ ସର୍ବଦା ଚେଷ୍ଟା କରୁଛୁ।
ରମାକାନ୍ତ ସେନାପତି, କୋଷାଧ୍ୟକ୍ଷ।
ଯେମିତିକି ଆପଣଙ୍କର ସବୁ ଆପଣ ଆୟୋଜନ।
ଦେଖନ୍ତୁ, ଆମର ତ ଗଣେଶ ପୂଜା ଯେଉଁ ଆମର 10 ଦିନ ହୁଏ ହେଉଛି, ତ ସେଥିପାଇଁ ଲୋକଙ୍କ ପ୍ରବଳ ସମାଗମ ରହିବ। ତ ସେଥିପାଇଁ ଆମେ ତା ପାଇଁ CCTVର ବନ୍ଦୋବସ୍ତ କରୁଛୁ। ଯେମିତି CCTV ଦେଖନ୍ତୁ, 18-20ଟା CCTV ବନ୍ଦୋବସ୍ତ କରୁଛୁ। ତାପରେ ଭଲେଣ୍ଟିୟର 42 ଭଲେଣ୍ଟିୟର୍ସ ରଖିଛୁ, ଯେଉଁମାନେ କି ଗେଷ୍ଟ ଯେଉଁମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତ ସେମାନଙ୍କୁ କେମିତି କର୍ଡ଼ନ କରି ଆଣିବେ, ତାଙ୍କୁ ସୁବିଧା ସେମାନେ ସହଯୋଗ କରିପାରିବେ। ଆଉ ଯେହେତୁ ଲୋକଙ୍କର ପ୍ରବଳ ଭିଡ଼ ହୋଇଯାଉଛି, ତ ଯଦି ଚୋରି ଫୋରି ହେବ, ଯେମିତି ଆମ ଭଲେଣ୍ଟିୟର୍ସ ଭାଇମାନେ ସେଥିପ୍ରତି ବି ଧ୍ୟାନ ରଖିଛନ୍ତି। CCTV ଆମର ହେଇଛି। ତାପରେ ପୋଲିସ ପ୍ରଶାସନ ମଧ୍ୟ ଆମକୁ ବହୁତ ଏଥିପ୍ରତି ସାହାଯ୍ୟ ସବୁ ବର୍ଷ କରୁଛନ୍ତି, ଏ ବର୍ଷ ବି କରିବେ। ନାଇଁ, ପ୍ରଶାସନ ଯେଉଁ କହିଛନ୍ତି, ପୋଲିସ ପ୍ରଶାସନ ଯେଉଁ ନିୟମ ଅନୁସାରେ କରିଛନ୍ତି, ସେଇ ନିୟମ ଅନୁସାରେ ଆମେ ପୂଜା କରୁ। ତାଙ୍କୁ ମାନେ ତ ସେ ଯେଉଁମାନେ କହିଛନ୍ତି କି ନା ଏଇ ଅନୁସାରେ ପୂଜା ହେବ, ନିଜ ପୂଜା ସେଇ ହିସାବରେ ଆମେ ପୂଜା କରୁଛୁ। ତ ଆମର ଏକ୍ସଟ୍ରା ଆଉ କିଛି ଆକ୍ଟିଭିଟି ନାହିଁ, ବଟ୍ ସେମାନେ ଯେଉଁ ତାଙ୍କୁ ଫଲୋ କରି ଆମେ ସେଇ ଜିନିଷ କରୁଛୁ। ଦୁବ ଅର୍ଚ୍ଚନା ପୂଜା ଯେମିତି ଆମର ପ୍ରତିଦିନ ଯେମିତି ପୂଜାଟା ହୁଏ, ସକାଳ ଆମର ସୂର୍ଯ୍ୟ ପୂଜାରୁ ଆରମ୍ଭ ହୋଇଯାଏ। ସୂର୍ଯ୍ୟ ପୂଜାରେ ସନ୍ଧ୍ୟାବେଳେ 1008 ହେଉଥିବେ, ସନ୍ଧ୍ୟାବେଳେ ଦର୍ଶନ। ସେମିତି ଗୋଟେ ଦୁବ ଅର୍ଚ୍ଚନା ପୂଜା କରାଯାଏ। ଦୁବ ଅର୍ଚ୍ଚନା ପୂଜାରେ କ'ଣ, ଶ୍ରଦ୍ଧାଳୁ ଯେଉଁମାନେ ଚାହିଁବେ ତାଙ୍କ ନାଁରେ ମାନସିକ କରିକିରି ଗୋତ୍ର, ତାଙ୍କ ଗୋତ୍ରରେ ସେଇଟା ପୂଜା କରାଯାଉ। ସେଥିପାଇଁ ଆମର ସ୍ୱତନ୍ତ୍ର ଗୋଟେ ନନା, ଆମର ଯଦି 4 ଜଣ ନନା ପୂଜା କରିବାକୁ ଆସୁଛନ୍ତି, ନନା ସାଙ୍ଗେ ଆଉ ଜଣେ ପୂଜା ଆମେ ତାଙ୍କୁ ଆଡ଼୍ କରୁଛୁ। ସେମାନେ କେବଳ ତାଙ୍କର ସେ ଯେଉଁ ଦୁବ ଅର୍ଚ୍ଚନା ପୂଜାଟାକୁ, ସେ ଦୁବ ଅର୍ଚ୍ଚନା ପୂଜା ସେ କରିବେ। ତ ଦୁବ ଅର୍ଚ୍ଚନା ପୂଜାଟା ହେଉଛି ପ୍ରତ୍ୟେକ ନାଁରେ ଗୋତ୍ରରେ ହେଇକି ଦୁବ ଅର୍ଚ୍ଚନା ପୂଜାଟା ହେବ। ତେଣୁକରି ଆଉ 10 ଦିନ ପର୍ଯ୍ୟନ୍ତ ଯେଉଁମାନେ ଚାହିଁବେ ଦୁବ ଅର୍ଚ୍ଚନା ପୂଜା କରିପାରିବେ। ସେଇଟା ଏ ବର୍ଷ ଆମେ ପ୍ରଥମ ଷ୍ଟାର୍ଟ କରିଛୁ।